ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ମହାପ୍ରଭୁଙ୍କ ପବିତ୍ର ବନଭୋଜି ବେଶ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ଦଶମୀ ତିଥିରେ ମହାପ୍ରଭୁ ବନଭୋଜି ବେଶ ଅନୁଷ୍ଠିତ ହେବ। ଗୋପଲୀଳା ସମୟରେ କୃଷ୍ଣ ଓ ବଳରାମ ଗାଈ ବାଛୁରୀଙ୍କୁ ସାଙ୍ଗରେ ଧରି ବନଭୋଜି ପାଇଁ ଯାଇଥିବାର ପୁରାଣରେ ବର୍ଣ୍ଣିତ ରହିଛି। ଏହି ପରମ୍ପରାକୁ ସ୍ମରଣ କରି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ମହାପ୍ରଭୁଙ୍କୁ ଏହି ବେଶ କରାଯାଇଥାଏ। ଆଜି ମଧ୍ୟାହ୍ନ ଧୂପ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କଠାରୁ ଆଜ୍ଞାମାଳ ଅଣାଯାଇ ଦକ୍ଷିଣ ଦ୍ୱାରରେ ଥିବା ରାଧାକୃଷ୍ଣଙ୍କୁ ପ୍ରଦାନ କରାଯାଇଛି। ପରେ ପରେ ରାମକୃଷ୍ଣ ପାଲିଙ୍କିରେ ବିଜେ କରି ବଡ଼ ଛତା ନିକଟରେ କୋଳି ବିକା ନୀତି ସମ୍ପନ୍ନ କରିବା ପରେ ସନ୍ଧ୍ୟା ଧୂପରେ ବନଭୋଜି ବେଶ ଅନୁଷ୍ଠିତ ହୋଇଛି। ଏହି ବେଶରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲାଗି କରାଯିବା ସହ ମସ୍ତକରେ ସୋଲ ବେତରେ ତିଆରି ସ୍ୱର୍ଣ୍ଣ କିଆ ଖୋସା ଯାଇଥାଏ। ଏହାଛଡ଼ା ରତ୍ନ ସିଂହାସନ ଉପରେ ଦୁଇଟି ଲେଖାଏଁ କାଠ ନିର୍ମିତ ଗାଈ ବାଛୁରୀ ଦଣ୍ଡାୟମାନ ଅବସ୍ଥାରେ ରଖାଯାଇଥାଏ। ଆଜି ବନଭୋଜି ବେଶ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତାକାଲି କାଳୀୟ ଦହନ ବେଶ ଓ ପରଦିନ ପ୍ରଳମ୍ବାସୁର ବଧ ବେଶ ଓ ତ୍ରୟୋଦଶୀ ତିଥିରେ କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଦର୍ଶନ ଦେବାର ପରମ୍ପରା ରହିଛି। ଦେଖିବା ପରବର୍ତ୍ତୀ ଖବର, ନନ୍ଦନକାନନରେ ଆତଙ୍କ, ବାଘ ଖୁଆଡ଼ରୁ ଖସିଲା ମହାବଳ। ନନ୍ଦନକାନନରେ ଆଜି ଏକ ବଡ଼ ଅଘଟଣ ଘଟିବା ପୂର୍ବରୁ ଟଳିଯାଇଛି। ନନ୍ଦନକାନନର 33 ନମ୍ବର ଖୁଆଡ଼ରୁ ମହାବଳ ବାଘ ବାହାରି ଆସିଥିଲା। ଖୁଆଡ଼ରୁ ଖସିଥିବା ନାଲି ମହାବଳ ବାଘର ନାମ ରାଜେଶ। ଖୁଆଡ଼ରୁ ଖସି ବାଘଟି ବାଘ ସଫାରି ଭିତରକୁ ଚାଲିଯାଇଛି। ବାଘ ଖୁଆଡ଼ ଡେଇଁବା ଖବର ପ୍ରଚାର ହେବା ମାତ୍ରେ ନନ୍ଦନକାନନରେ ଆତଙ୍କ ସୃଷ୍ଟି ହୋଇଥିଲା। ବାଘ ରାଜେଶ ଉପରେ ନନ୍ଦନକାନନ କର୍ତ୍ତୃପକ୍ଷ ନଜର ରଖିଥିବା ଜଣାପଡ଼ିଛି। ପ୍ରଶାସନ ଅନୁସାରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି। ସକାଳ 9ଟା 15ରେ ବାଘ ଖୁଆଡ଼େ ଡେଇଁଥିଲା। ବାଘ ତାର ଜାଲିକୁ ମୁଣ୍ଡରେ ପିନ୍ଧିଥିଲା। କଳଙ୍କି ଲାଗିଥିବା ଜାଲି ଭାଙ୍ଗିଯିବା ପରେ ବାଘ ସଫାରି ଆଡ଼କୁ ପଳାଇଥିଲା। ନନ୍ଦନକାନନ କର୍ତ୍ତୃପକ୍ଷ ଅନୁସାରେ ବାଘ ସଫାରି ଭିତରକୁ ପ୍ରବେଶ କରିବାରୁ ବିପଦ ଟଳିଯାଇଛି। ରିପୋର୍ଟ ଲେଖାଯିବା ବେଳକୁ ନନ୍ଦନକାନନ ମଧ୍ୟରେ ପାଖାପାଖି 2000 ପର୍ଯ୍ୟଟକ ଥିଲେ। ସବୁ ପର୍ଯ୍ୟଟକ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ କଳଙ୍କି ଲାଗା ତାରଜାଲି ଭିତରେ କେମିତି ବାଘକୁ ରଖାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଖୁଆଡ଼ରେ ଉଚ୍ଚତା 18 ଫୁଟ ଥିବାରୁ ବାଘ ପକ୍ଷରେ ଲମ୍ଫ ପ୍ରଦାନ କରି ପଳାୟନ କରିବା ସମ୍ଭବ ନଥିଲା। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ କାରଣରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ, ଲିଡର୍ସ ଲଜ୍ଜାଜନକ ପରାଜୟକୁ ଭୁଲି ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ବିରାଟ ବାହିନୀ। ଆଜିଠୁ ଓଭାଲରେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଚତୁର୍ଥ ଟେଷ୍ଟ। ତୃତୀୟ ଟେଷ୍ଟର ପ୍ରଦର୍ଶନକୁ ଦୋହରାଇବା ଲକ୍ଷ୍ୟରେ ରହିଛି ଘରୋଇ ଦଳ। ତୃତୀୟ ଟେଷ୍ଟରେ ଇନିଂସ ବିଜୟ ପରେ ଇଂଲଣ୍ଡର ମନୋବଳ ଦୃଢ଼ ରହିଛି। ବ୍ୟାଟ୍ସମ୍ୟାନମାନେ ଫର୍ମକୁ ଫେରିଛନ୍ତି। ସେହିପରି ଭାରତୀୟ ଦଳ ଲଢୁଆ ପ୍ରଦର୍ଶନ କରି ସିରିଜକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବ। ଦଳର ବିଭିନ୍ନ ବିଭାଗର ତ୍ରୁଟି ସାମ୍ନାକୁ ଆସିଛି। ତେଣୁ ତ୍ରୁଟି ସୁଧାରି ସିରିଜକୁ ଫେରିବାକୁ ଚେଷ୍ଟା କରିବ ବିରାଟ ବାହିନୀ। ଚତୁର୍ଥ ଟେଷ୍ଟ ପୂର୍ବରୁ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ସେ ଅତିରିକ୍ତ ସଦସ୍ୟ ଭାବେ ଦଳ ସହ ଇଂଲଣ୍ଡ ଗସ୍ତ କରିଥିଲେ। ନେଟ୍ସରେ ବ୍ୟାଟ୍ସମ୍ୟାନଙ୍କୁ ଅଭ୍ୟାସରେ ସହାୟତା କରୁଥିଲେ। ରବୀନ୍ଦ୍ର ଜାଡେଜା ଆହତ ଥିବାରୁ ତାଙ୍କ ସ୍ଥାନରେ ଅଶ୍ୱିନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ଆସାମ ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ନାଁ, ହେବ ଓରାଙ୍ଗ ନ୍ୟାସନାଲ ପାର୍କ। ବିରୋଧୀ କହିଲେ ଷଡ଼ଯନ୍ତ୍ର କରୁଛି ବିଜେପି। ରାଜୀବ ଗାନ୍ଧୀଙ୍କ ନାଁକୁ ନେଇ ରାଜନୀତି। ଖେଳ ରତ୍ନକୁ ଭୂତପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାଁ ଉଠିବା ପରେ ଏବେ ଆସାମରେ ମଧ୍ୟ ତାଙ୍କ ନାଁ ଉଠାଯିବା ନେଇ ରାଜନୀତି ଜୋର ଧରିଛି। ଆସାମ ନ୍ୟାସନାଲ ପାର୍କର ନାଁ ବଦଳିଯିବ। ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ବଦଳରେ ଏହାର ନାଁ ହେବ ଓରାଙ୍ଗ ନ୍ୟାସନାଲ ପାର୍କ। କ୍ୟାବିନେଟ୍ ବୈଠକରେ ଆଲୋଚନାରେ ଏପରି ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଆଦିବାସୀ ଓ ଜନଜାତିଙ୍କ ଦାବିକୁ ବିଚାର କରି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେଖିବା ପରବର୍ତ୍ତୀ ଖବର, ସିଏମ୍ଆଇଆଇ ସର୍ଭେରେ ଚମକାଇ ଦେଲା ଭଳି ରିପୋର୍ଟ। କେବଳ ଅଗଷ୍ଟ ମାସରେ ଚାକିରି ହରାଇଛନ୍ତି 16 ଲକ୍ଷ ଲୋକ। ଦେଶରେ ଜିଡିପି ଏବେ ରେକର୍ଡ ସ୍ତରରେ ବୃଦ୍ଧି ପାଇଛି।
ଜିଏସ୍ଟି ଆଦାୟ ବି ସକାରାତ୍ମକ ରହିଛି। ଏହାରି ମଧ୍ୟରେ ଦେଶ ପାଇଁ ଏକ ଚିନ୍ତାଜନକ ଖବର ଆସିଛି। ଖବର ମୁତାବକ, ଅଗଷ୍ଟ ମାସରେ ପୁଣି ଥରେ ବେରୋଜଗାରୀ ହାର ବି ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। Centre for Monitoring Indian Economic ସିଏମ୍ଆଇଆଇର ସୂଚନା ମୁତାବକ, କେବଳ ଅଗଷ୍ଟ ମାସରେ ଦେଶରେ ପାଖାପାଖି 16 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ତେବେ ସିଏମ୍ଆଇଆଇର ସର୍ଭେ ରିପୋର୍ଟ ମୁତାବକ, ଅଗଷ୍ଟ ମାସରେ ବେରୋଜଗାରୀ ଦର ବୃଦ୍ଧି ପାଇ 8.32 ପ୍ରତିଶତରେ ପହଞ୍ଚିଛି, ଯାହାକି ଜୁଲାଇ ମାସରେ 6.95% ଥିଲା। ଅଗଷ୍ଟ ମାସରେ ସହରୀ ବେରୋଜଗାରୀ ଦର ପାଖାପାଖି 1.5% ବୃଦ୍ଧି ପାଇ 9.78% ହୋଇଛି, ଯାହାକି ଜୁଲାଇ ମାସରେ 8.3% ଥିଲା। ସେହିଭଳି ଗ୍ରାମୀଣ ବେରୋଜଗାରୀ ଦର ଅଗଷ୍ଟ ମାସରେ 1.3% ବୃଦ୍ଧି ପାଇ 7.64ରେ ପହଞ୍ଚିଛି, ଯାହାକି ଜୁଲାଇ ମାସରେ 6.34% ଥିଲା। ସିଏମ୍ଆଇଆଇର ରିପୋର୍ଟ ମୁତାବକ, କାର୍ଯ୍ୟରତ ଲୋକଙ୍କ ସଂଖ୍ୟା ଜୁଲାଇ ମାସରେ 39.93 କୋଟିରୁ ହ୍ରାସ ପାଇ 39.77 କୋଟିରେ ପହଞ୍ଚିଛି। ଏହି କ୍ରମରେ ଗ୍ରାମୀଣ କ୍ଷେତ୍ରରେ 13 ଲକ୍ଷ ଲୋକ ବୃତ୍ତି ହରାଇଛନ୍ତି। କହି ରଖୁଛୁ କି, କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ଜାରି କରାଯାଇଥିବା ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ତ୍ରୈମାସିକ ଜିଡିପିକୁ ନଜର କଲେ ଅନୁମାନ କରାଯାଉଛି ଯେ କରୋନା ମହାମାରୀ ଭିତରେ ବି ଦେଶର ଅର୍ଥ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିଛି। ଅନ୍ୟପଟେ ଜିଡିପି ବୃଦ୍ଧି ହାର 20.1% ବୃଦ୍ଧି ପାଇଛି। ହେଲେ ଜିଡିପି କ୍ଷିପ୍ର ଗତିରେ ବୃଦ୍ଧି ପାଉଥିବା ବେଳେ ଅଗଷ୍ଟ ମାସରେ ପୁଣି ବେରୋଜଗାରୀ ହାର ବୃଦ୍ଧି ପାଇବା ଅର୍ଥଶାସ୍ତ୍ରୀ ମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ପରଲୋକରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲା, ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ଦେହାନ୍ତ। ପରଲୋକରେ ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଗ୍ ବସ୍ ସିଜିନ୍ 13ର ବିଜେତା ହୋଇଥିଲେ ସିଦ୍ଧାର୍ଥ। ହୃଦଘାତରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଟିଭି ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଥିଲେ ସିଦ୍ଧାର୍ଥ। ସିରିଏଲ ବାଳିକା ବଧୂରେ ଆକ୍ଟର ଭାବେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ସେ। ସିଦ୍ଧାର୍ଥଙ୍କ ଅନେକ ପ୍ରଶଂସକ ରହିଛନ୍ତି। ଆଜି ତାଙ୍କର ମୃତ୍ୟୁ ଖବର ଆସିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଲୋକପ୍ରିୟ ଟେଲି ଅଭିନେତା ଥିଲେ ସିଦ୍ଧାର୍ଥ। ମୁମ୍ବାଇରେ 12 ଡିସେମ୍ବର 1980ରେ ଜନ୍ମଗ୍ରହଣ କରିଥିଲେ। ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସେ। 2004ରେ ସେ ଟିଭିରେ ଡେବ୍ୟୁ କରିଥିଲେ। 2008ରେ ବାବୁଲ କା ଅଙ୍ଗନ ଛୁଟେନା ଟିଭି ସିରିଏଲରେ ତାଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ବାଳିକା ବଧୂ ସିରିଏଲ ସିଦ୍ଧାର୍ଥଙ୍କୁ ନୂଆ ପରିଚୟ ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲ୍ଲୀ ଶାହ ଗିଲାନୀଙ୍କ ଦେହାନ୍ତ। କାଶ୍ମୀରରେ ସୁରକ୍ଷା କଡ଼ାକଡ଼ି। ପାକିସ୍ତାନରେ ଦିନିକିଆ ଶୋକ ଦିବସ ଘୋଷଣା। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲ୍ଲୀ ଶାହ ଗିଲାନୀଙ୍କର ପରଲୋକ ହୋଇଛି। ବୁଧବାର ରାତି ପାଖାପାଖି 10:30ରେ ଶ୍ରୀନଗର ହାଇଦରପଡ଼ା ବାସଭବନରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ଦୀର୍ଘ 20 ବର୍ଷ ଧରି ସେ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। କିଛି ଦିନ ଧରି ଅସୁସ୍ଥତା କାରଣରୁ ଲୋକଲୋଚନକୁ ଆସୁନଥିଲେ। ଗିଲାନୀଙ୍କ ମୃତ୍ୟୁରେ ପାକିସ୍ତାନରେ ଦିନିକିଆ ଶୋକ ଦିବସ ଘୋଷଣା କରିଛନ୍ତି ଇମ୍ରାନ ସରକାର। ଗିଲାନୀଙ୍କ ମୃତ୍ୟୁ ପରେ କାଶ୍ମୀରରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। 1929 ସେପ୍ଟେମ୍ବର 29 ତାରିଖରେ ଜନ୍ମ ହୋଇଥିବା ଗିଲାନୀ ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ଥିଲେ। ଜମାତେ ଇସଲାମୀ କାଶ୍ମୀର ଦଳର ସଦସ୍ୟ ରହିବା ସହ ତେହରିକ ଏ ହୁରିଆତ ନାମକ ଦଳ ଗଠନ କରିଥିଲେ। ସେ କ୍ରମାଗତ ଭାବେ 1972, 1977, 1987ରେ ଜାମ୍ମୁ କାଶ୍ମୀରରେ ସୋପାର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ସ୍କ୍ରବ ଟାଇଫସ୍ ଆତଙ୍କ। ପୋକ କାମୁଡ଼ାରେ ହେଉଛି ଜ୍ୱର। 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 10 ମୃତ। ଚାରିଆଡ଼େ ଏବେ କରୋନାର ତୃତୀୟ ଲହର ଚାଲିଥିବା ବେଳେ ଉତ୍ତରପ୍ରଦେଶରେ ଦେଖାଦେଇଛି ସ୍କ୍ରବ ଟାଇଫସ୍ ଆତଙ୍କ। ଏଥିରେ 60ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ମଥୁରା ଚିଫ୍ ମେଡିକାଲ ଅଫିସରଙ୍କ କହିବା ଅନୁସାରେ ବୁଧବାର କୁହ ଗାଁରେ 26 ଜଣ ଶିଶୁ ଏହି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ପିପ୍ରୋତ, ରାଲ ଓ ଯଶୋଦା ଇଲାକାରେ ମଧ୍ୟ ଯଥାକ୍ରମେ 314 ଓ 17ଟି ମାମଲା ସାମ୍ନାକୁ ଆସିଛି। ଏହା ସହ ଆଗ୍ରା, ଫିରୋଜାବାଦ, ମୌନପୁରୀ, ଏଟା ଓ କାସଗଞ୍ଜ ଜିଲ୍ଲାରୁ ମଧ୍ୟ ସ୍କ୍ରବ ଟାଇଫସ୍ ସଂକ୍ରମଣ ଓ ମୃତ୍ୟୁ ମାମଲା ଆସିଛି। ଏହି ଜ୍ୱର ଓରିଏଣ୍ଟିଆ ସୁତୁଗାମୁସି ବ୍ୟାକ୍ଟେରିଆରୁ ବ୍ୟାପୁଛି, ଯାହା ଲାର୍ଭା ମାଇଟ୍ସ ପୋକ କାମୁଡ଼ାରୁ ହେଉଥିବା ବିଶେଷଜ୍ଞ କହିଛନ୍ତି। ଦେଖା ପରବର୍ତ୍ତୀ ଖବର, କରୋନାର ନୂଆ ରୂପକୁ ନେଇ ଚିନ୍ତା। ନୂଆ ଭାରିଆଣ୍ଟ ମୁ ବା ଏମ୍ୟୁକୁ ଅଧିକ ଅନୁଧ୍ୟାନ ପାଇଁ ଭାଇରସ ଅଫ୍ ଇଣ୍ଟରେଷ୍ଟ ତାଲିକାରେ ରଖିଲା WHO. କରୋନାର ନୂଆ ରୂପ ବିଶ୍ୱ ପାଇଁ ବିପଦ ଆଣିପାରେ।
କରୋନା ଭୂତାଣୁର ଏହି ନୂଆ ରୂପକୁ MU ନାମ ଦିଆଯାଇଥିବା ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଥମେ ଏହି ମ୍ୟୁଟାଣ୍ଟ ଭୂତାଣୁ କଲମ୍ବିଆରେ ଜାନୁଆରୀ ମାସରେ ଚିହ୍ନଟ କରାଯାଇଥିବା ଓ ଅଗଷ୍ଟ ମାସରେ ଭାଇରସ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀରେ ରଖିଛି WHO। ଏହି ନୂଆ ଭୂତାଣୁର ବୈଜ୍ଞାନିକ ନାମ ଦିଆଯାଇଛି B.1.621. ଏହା ଟିକାର ସୁରକ୍ଷା ବଳୟକୁ ଭେଦ କରି ସଂକ୍ରମଣ କରିବାକୁ ସକ୍ଷମ। ତେବେ ଏନେଇ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଖିବା ପରବର୍ତ୍ତୀ ଖବର, ବୟସ କମାଇ ଦେଉଛି ପ୍ରଦୂଷଣ। ଚିକାଗୋ ୟୁନିଭର୍ସିଟିର ସର୍ଭେରୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଭାରତୀୟଙ୍କ ବୟସ କମାଇଦେବ ପ୍ରଦୂଷଣ। ଏଭଳି ଏକ ରିପୋର୍ଟ ଏବେ ଦେଶବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। Chicago University Energy Policy Institute ଏଭଳି ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ କରିଛି। ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ପ୍ରଦୂଷଣ ପାଇଁ ଉତ୍ତର ଭାରତୀୟଙ୍କ ବୟସ 9 ବର୍ଷ କମିଯିବ। ଉତ୍ତର ଭାରତର 48 କୋଟିରୁ ଅଧିକ ଲୋକ ବିଶ୍ୱର ସବୁଠାରୁ ବିଷାକ୍ତ ଜଳବାୟୁ ଭିତରେ ରହୁଛନ୍ତି, ଆଉ ଏହାର ପ୍ରଭାବ ସେମାନଙ୍କ ଜୀବନ ଉପରେ ପଡ଼ିବ। ଫଳରେ ପ୍ରଦୂଷିତ ବାୟୁ ପାଇଁ ଲୋକଙ୍କ ଜୀବନ ସୀମାର 9 ବର୍ଷ ବୟସ କମିଯିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି ସଫା ଜଳବାୟୁ ଭିତରେ ରହୁଥିବା ଲୋକଙ୍କ ବୟସ 5 ବର୍ଷ ଅଧିକ ବଢ଼ିଯିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆମାଜନ ଦେବ 55,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି, ଏପରି କରନ୍ତୁ ଆବେଦନ। କରୋନା କାଳରେ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର ଆଣିଦେଇଛି ଆମାଜନ। ଦୁନିଆର ଅଗ୍ରଣୀ ଇ କମର୍ସ କମ୍ପାନୀ ଆମାଜନ ସାରା ବିଶ୍ୱରେ ଅଧିକ ମାତ୍ରାରେ ନିଯୁକ୍ତି ଆଣିଦେଇଛି। କର୍ପୋରେଟ ଓ ଟେକ୍ନୋଲୋଜି ସ୍ତରରେ 55,000 ଲୋକଙ୍କୁ ନିଯୁକ୍ତି ଦେବାକୁ ଯାଉଛି ଆମାଜନ। ଆମାଜନର ସିଇଓ ଆଣ୍ଡି ଜେସି ଏହି ସୂଚନା ଦେଇଛନ୍ତି। ତେବେ ଜେସି ଘୋଷଣା କରିଛନ୍ତି ଯେ ଏହି 55,000 ନିଯୁକ୍ତ ମଧ୍ୟରୁ 40,000ରୁ ଅଧିକ ଆମେରିକାରେ ହେବ। ଅବଶିଷ୍ଟ ଭାରତ, ଜର୍ମାନୀ ଓ ଜାପାନ ଭଳି ଦେଶରେ ନିଜର job care Amazon Career Day ମାଧ୍ୟମରେ ନିଯୁକ୍ତି ଦିଆଯିବ। ଆମାଜନରେ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ amazon.jobs/in page ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ୟାରିୟର ଡେ 16 ସେପ୍ଟେମ୍ବର 2021 ସକାଳ 10ଟାରେ ଆରମ୍ଭ ହେବ, ଯାହାକି ଏକ ମାଗଣା ଇଭେଣ୍ଟ। ଏଥିରେ ଆବେଦନ କରିବାକୁ ଆପଣ www.amazoncareerday.com/india/home ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ରେଜିଷ୍ଟ୍ରେସନ ନାଉ ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ହଳହଳା ବିଷ ହେବ କରୋନା ପାଇଁ ମୃତ୍ୟୁ ସଞ୍ଜୀବନୀ। ହଳହଳା ବିଷ ହେବ କରୋନା ପାଇଁ ସଞ୍ଜୀବନୀ। ଶୁଣିବାକୁ ଅଜବ ଓ ଅବାସ୍ତବ ଲାଗୁଥିଲେ ହେଁ ଏହା ସତ। କରୋନା ପାଇଁ ବ୍ୟବହୃତ ହେଉଥିବା ଟୀକା 100% ସଫଳ ହୋଇନଥିବା ବେଳେ ପ୍ରଥମ ଥର ପାଇଁ କରୋନା ଭୂତାଣୁକୁ ରୋକିବାରେ ଏକ ଉପାୟ ସାମ୍ନାକୁ ଆସିଛି। ବ୍ରାଜିଲର ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ଏକ ପରୀକ୍ଷଣରୁ ଜଣାପଡ଼ିଛି କି ଦୁନିଆର ସବୁଠାରୁ ବିଷାକ୍ତ ସାପର ବିଷକୁ କରୋନା ମୁକାବିଲାରେ ସଫଳତାର ସହିତ ବ୍ୟବହାର କରିହେବ। ବିଜ୍ଞାନ ପତ୍ରିକା ମୋଲେକ୍ୟୁଲ୍ସ ପକ୍ଷରୁ ପ୍ରକାଶିତ ରିସର୍ଚ୍ଚ ଅନୁଯାୟୀ ପିଟ୍ ଭାଇପର ନାମକ ବିଷାକ୍ତ ସାପର ଶରୀରରେ ମିଳୁଥିବା ଏକ ପ୍ରକାର ଅଣୁର ବ୍ୟବହାରରେ କରୋନାକୁ ରୋକାଯାଇପାରିବ। କରୋନା ଭାଇରସର ଜେନେଟିକ୍ ଅସ୍ଥିରତା କାରଣରୁ କୌଣସି ଟୀକା ଏହାପରେ 100% ସଫଳତା ହାସଲ କରିପାରିନାହିଁ। ତେବେ ପିଟ୍ ଭାଇପର ଶରୀରରୁ ମିଳୁଥିବା ଏହି ଅଣୁ କରୋନା ଭାଇରସର ବଂଶ ବୃଦ୍ଧିକୁ ଥରକେ ବନ୍ଦ କରିଦେଇଥାଏ। ଏହି ଅଣୁଟି କରୋନା ଭାଇରସକୁ 100% ପ୍ରତିହତ କରିବାରେ ସକ୍ଷମ ବୋଲି ଜଣାପଡ଼ିଛି। ମାଙ୍କଡ଼ ଉପରେ ପରୀକ୍ଷଣ ସଫଳ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ବାଦଶାଙ୍କ ଗୀତ ପାନି ପାନି, ୟୁଟ୍ୟୁବରେ ଅତିକ୍ରମ କଲା 500 ମିଲିୟନ ଭିଉଅର୍ସ। ସୁପରହିଟ୍ ରାପର ବାଦଶାହ ଏବଂ ବଲିଉଡର ଚୁଲବୁଲି ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଗୀତ ପାନି ପାନି ଇଣ୍ଟରନେଟରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି। ଗେଣ୍ଡା ଫୁଲ ଗୀତର ସଫଳତା ପରେ ଉଭୟ କଳାକାରଙ୍କର ଏବେ ଏହି ଗୀତ ହିଟ୍ ହେବାରେ ଲାଗିଛି। ଏହି ଅଭୂତପୂର୍ବ ସଫଳତା ପାଇଁ ପ୍ରଶଂସକମାନେ ବାଦଶାହ ଏବଂ ଜ୍ୟାକଲିନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାଦଶାହ ଏବଂ ଜ୍ୟାକଲିନଙ୍କ ଗୀତଟି ବର୍ତ୍ତମାନ ୟୁଟ୍ୟୁବରେ 500 ମିଲିୟନ ଲୋକ ଦେଖି ସାରିଲେଣି। ଏହି ଗୀତର ଏକ ଭିଡିଓ କ୍ଲିପ୍ ସାରେଗାମା ମ୍ୟୁଜିକ୍ ଏହାର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛି। ପ୍ରଶଂସକମାନେ ଏହି ଗୀତକୁ ବହୁତ ପସନ୍ଦ କରିଛନ୍ତି ଏବଂ ବାଦଶାହଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହି ଭିଡିଓ ମାଧ୍ୟମରେ ପ୍ରଶଂସକମାନଙ୍କୁ ଯେ ପାନି ପାନି ଗୀତ ୟୁଟ୍ୟୁବରେ 500 ମିଲିୟନ ଭ୍ୟୁ ଅତିକ୍ରମ କରିଛି। ତେବେ ବାଦଶାହଙ୍କ ଜଣେ ପ୍ରଶଂସକ ଲେଖିଛନ୍ତି ଯେ ମୁଁ ଭାବୁଛି ଅନ୍ୟମାନେ ଗୀତର ନମ୍ବର ଦେଖିବା ପରେ ପାନି ପାନି ହୋଇଯାଇଛନ୍ତି। ଏହା ପୂର୍ବରୁ ଉଭୟ ବାଦଶାହ ଏବଂ ଜ୍ୟାକଲିନଙ୍କ ଗେଣ୍ଡାଫୁଲ ଗୀତରେ ଏକାଠି କାମ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। କମିଲା ପେଟ୍ରୋଲ ଓ ଡିଜେଲ ଦର। ସେପ୍ଟେମ୍ବର ମାସ ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବା କାରଣରୁ ଖାଉଟିଙ୍କୁ ଚିନ୍ତାରେ ଥିବାବେଳେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଟିକେ ଆଶ୍ୱସ୍ତି ମିଳିଛି। ମାସର ପ୍ରଥମ ଦିନରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 15 ପଇସା କମିଛି। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର କମୁଥିବାର ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିଛି। ବୁଧବାର ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ପମ୍ପରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 34 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଲିଟର ପିଛା 88 ଟଙ୍କା 77 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 39 ପଇସା ଓ ଡିଜେଲ 96 ଟଙ୍କା 33 ପଇସାରେ ରହିଛି। ଏଥିସହ କୋଲକାତାରେ ପେଟ୍ରୋଲ 101 ଟଙ୍କା 72 ଓ ଡିଜେଲ 91 ଟଙ୍କା 84, ଚେନ୍ନାଇରେ ପେଟ୍ରୋଲ 99 ଟଙ୍କା 8 ପଇସା ଓ ଡିଜେଲ 93 ଟଙ୍କା 38 ପଇସା, ବେଙ୍ଗାଲୁରୁରେ ପେଟ୍ରୋଲ 104 ଟଙ୍କା 84 ପଇସା ଓ ଡିଜେଲ 94 ଟଙ୍କା 19 ପଇସା, ହାଇଦ୍ରାବାଦରେ ପେଟ୍ରୋଲ 105 ଟଙ୍କା 40 ଓ ଡିଜେଲ 96 ଟଙ୍କା 84 ପଇସା ରହିଛି। ଦେଖା ପରବର୍ତ୍ତୀ ଖବର, 3ରୁ ବଢ଼ିବ ବର୍ଷା, 14 ଜିଲ୍ଲାକୁ ଚେତାବନୀ। ରାଜ୍ୟରେ ଅଭାବୀ ବର୍ଷା ଜାରି ରହିଛି। କ୍ରମାଗତ ଭାବେ ମୌସୁମୀ ନୈରାଶ୍ୟଜନକ ରହିଥିବା ବେଳେ ଏବେ ମଧ୍ୟ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିମାଣ ସ୍ୱାଭାବିକଠାରୁ 29% କମ୍ ରହିଛି। ହେଲେ 3 ମାସର ଲୁଚକାଳି ଖେଳ ପରେ ଆଶା ସଞ୍ଚାର କରୁଛି ସମ୍ଭାବ୍ୟ ଲଘୁଚାପ। ସେପ୍ଟେମ୍ବର 5 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 3 ତାରିଖ ଦିନ 14 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ତଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ବିଶେଷ କରି କହିବାକୁ ଗଲେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଖାଲି ସେତିକି ନୁହେଁ, ଅଧିକାଂଶ ଅଭାବୀ ବର୍ଷା ରେକର୍ଡ ହୋଇଥିବା ଜିଲ୍ଲାରେ ଏବେ ବର୍ଷା ସମ୍ଭାବନା ଅଧିକ ଥିବାବେଳେ ସମ୍ଭାବ୍ୟ ଲଘୁଚାପ ଶୁଖିଲା ଜମିର ତୃଷ୍ଣା ମେଣ୍ଟାଇବ ବୋଲି ପୂର୍ବାକଳନ କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଚଳିତ ମୌସୁମୀ ସିଜନ ଅନୁସାରେ ଜୁନ୍ 1 ତାରିଖରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 935.8 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏହି ସମୟ ମଧ୍ୟରେ 666.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ଗାଈକୁ ଜାତୀୟ ପଶୁର ମାନ୍ୟତା ଦେବାକୁ କହିଲେ ଆଲାହାବାଦ ହାଇକୋର୍ଟ। ଭାରତର ସଂସ୍କୃତି ସହ ଜଡ଼ିତ ରହିଥିବାରୁ ମିଳୁ ସାମ୍ବିଧାନିକ ଅଧିକାର। ଗାଈକୁ ଦେଶର ଜାତୀୟ ପଶୁ ଘୋଷଣା କରାଯାଉ ଏବଂ ଗୋମାତାକୁ ସୁରକ୍ଷା କରୁଥିବା ହିନ୍ଦୁକୁ ମୌଳିକ ଅଧିକାର ମିଳୁ ବୋଲି କହିଛନ୍ତି ଆଲାହାବାଦ ହାଇକୋର୍ଟ। ଖଣ୍ଡପୀଠ କହିଛନ୍ତି, ଗାଈକୁ ନେଇ ହିନ୍ଦୁ ସମ୍ପ୍ରଦାୟର ଆସ୍ଥା ଜଡ଼ିତ। ଗାଈକୁ ଦେବାଦେବୀ ଭଳି ଭାରତରେ ପୂଜା କରାଯାଏ। ବୈଦିକ, ପୌରାଣିକ, ସାଂସ୍କୃତିକ ଓ ଅର୍ଥନୀତି ସହ ଗାଈ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଗାଈକୁ ଜାତୀୟ ପଶୁ ଭାବେ ଘୋଷଣା କରାଯିବା ଉଚିତ ବୋଲି ରାୟ ଶୁଣାଇଛନ୍ତି ଆଲାହାବାଦ ହାଇକୋର୍ଟ। ଗୋହତ୍ୟା ମାମଲାରେ ଗିରଫ ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲାର ଜଣେ ମୁସଲମାନ ବ୍ୟକ୍ତିଙ୍କ ଜାମିନ ଆବେଦନକୁ ଖାରଜ କରି ଏହି ରାୟ ଶୁଣାଇଛନ୍ତି ଖଣ୍ଡପୀଠ। ବିଚାରପତି ଜଷ୍ଟିସ ଶେଖର କୁମାର ଯାଦବ କହିଛନ୍ତି, କେବଳ ଗୋମାଂସ ଭକ୍ଷଣକାରୀଙ୍କ ମୌଳିକ ଅଧିକାର ଅଛି ତା ନୁହେଁ, ଗାଈଙ୍କୁ ଯେଉଁମାନେ ପୂଜା କରୁଛନ୍ତି ଓ ରୋଜଗାର ପାଇଁ ଗାଈ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ଗାଈର ରକ୍ଷା କରିବା ପାଇଁ ମୌଳିକ ଅଧିକାର ମିଳିବା ଉଚିତ। କେବଳ ଜିହ୍ୱାର ସ୍ୱାଦ ପାଇଁ କାହାକୁ ହତ୍ୟା କରିବା କେବେ ବି ମୌଳିକ ଅଧିକାର ପରିସରଭୁକ୍ତ କରାଯାଇପାରିବ ନାହିଁ। ତେଣୁ ଗାଈକୁ ଜାତୀୟ ପଶୁ ଘୋଷଣା କରାଯାଉ। ଗୋ ସୁରକ୍ଷାକୁ ହିନ୍ଦୁମାନଙ୍କ ମୌଳିକ ଅଧିକାର କରାଯିବା ଉଚିତ। ଏହା ସମସ୍ତେ ଜାଣନ୍ତି, ଯେଉଁ ଦେଶର ସଂସ୍କୃତି ଏବଂ ଆସ୍ଥା ଉପରେ ଆକ୍ରମଣ କରାଯାଏ, ସେହି ଦେଶ କ୍ରମେ ଦୁର୍ବଳ ହୋଇଯାଏ। ତେଣୁ ଗାଈର କଲ୍ୟାଣରେ ହିଁ ଦେଶର କଲ୍ୟାଣ ବୋଲି କହିଛନ୍ତି ଆଲାହାବାଦ ହାଇକୋର୍ଟ। ଦେଖା ପରବର୍ତ୍ତୀ ଖବର, ଯୁକ୍ତ 2 ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ସିଏଚ୍ଏସ୍ଇ ପରୀକ୍ଷା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଯୁକ୍ତ 2ରେ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀମାନେ ବିନା ଦେୟରେ ପରୀକ୍ଷା ଦେବେ। ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପରୀକ୍ଷା କରାଯିବ। ଦେଖା ପରବର୍ତ୍ତୀ ଖବର, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 47,092 ସଂକ୍ରମିତ ଚିହ୍ନଟ, ମୃତ ସଂଖ୍ୟା 509। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 47,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 500ରୁ ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 47,092 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 509 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,28,57,937 ଓ ମୃତ୍ୟୁ ସଂଖ୍ୟା 4,39,529ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 35,181 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,20,28,825ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 754 ନୂଆ ଆକ୍ରାନ୍ତ ଚିହ୍ନଟ, 6 ମୃତ୍ୟୁ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 754 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ, ଯାହାକି ନୂଆ ଆକ୍ରାନ୍ତ 754, 0ରୁ 18 ବର୍ଷର 108, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 438, ସ୍ଥାନୀୟ ଅଞ୍ଚଳରୁ 316। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଅନୁଗୁଳ ଜିଲ୍ଲାରୁ 16, ବାଲେଶ୍ୱର 43, ବରଗଡ଼ 1, ଭଦ୍ରକ 7, ବଲାଙ୍ଗୀର 4, ବୌଦ୍ଧ 3, କଟକ 110, ଦେବଗଡ଼ 9, ଢେଙ୍କାନାଳ 9, ଗଞ୍ଜାମ 4, ଜଗତସିଂହପୁର 25, ଯାଜପୁର 28, ଝାରସୁଗୁଡ଼ା 1, କଳାହାଣ୍ଡି 2, କନ୍ଧମାଳ 1, କେନ୍ଦ୍ରାପଡ଼ା 19, କେନ୍ଦୁଝର 16, ଖୋର୍ଦ୍ଧା 261, କୋରାପୁଟ 6, ମାଲକାନଗିରି 9, ମୟୂରଭଞ୍ଜ 23, ନବରଙ୍ଗପୁର 2, ନୟାଗଡ଼ 13, ନୂଆପଡ଼ା 7, ପୁରୀରୁ 28, ରାୟଗଡ଼ା 9, ସମ୍ବଲପୁର ଜିଲ୍ଲାରୁ 13, ସୁନ୍ଦରଗଡ଼ ଜିଲ୍ଲାରୁ 26, ଷ୍ଟେଟ୍ ପୁଲ୍ 59, ନୂଆ ସୁସ୍ଥ ହୋଇଥିଲେ 666। ମୋଟ କୋଭିଡ-19 ଟେଷ୍ଟ ହୋଇଛି 1,82,00,976। ମୋଟ ଆକ୍ରାନ୍ତ 10,09,223। ମୋଟ ସୁସ୍ଥ ହେଲେଣି 9,93,901। ସକ୍ରିୟ ଆକ୍ରାନ୍ତ 7241।